ଶ୍ରୀ ଗୁରୁଦେବାୟ ନମଃ। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମଃ ନମଃ। ମନ୍ମଥା ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋର ମନର ମନ, ମୋ ପ୍ରାଣର ଠାକୁର, ମୋ ହୃଦୟ ଦେବତା, କୋଟି କୈବଲ୍ୟନାଥ, ସେଇ ଜଗତନାଥ ଜଗନ୍ନାଥ, ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ, ସେଇ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କ ଅଭୟ ନିର୍ଭୟ ପାଦ ପଙ୍କଜରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଅର୍ଚ୍ଚନୀୟ ବନ୍ଦନୀୟ ପ୍ରାତସ୍ମରଣୀୟ ଗୁରୁଜନ ଏବଂ ମୋର ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ, ଭଗବତ ପିପାସୁ ହରିଭକ୍ତ ଗୌରଭକ୍ତ ଏବଂ ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଏ ଦୀନହୀନ ଅଧମ ତାର ଗଭୀରତମ ଅନ୍ତର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ପ୍ରତ୍ୟେକ ଯୁଗରେ ଭଗବାନ ଜନ୍ମଗ୍ରହଣ କରନ୍ତି। କାହିଁକି ନା ରାମାୟଣରେ କୁହାଗଲା, ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅସୁର ଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ ଜବ ଜବ ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି, ଧର୍ମର ହାନି ହୁଏ, ତ ଭଗବାନ ତାଙ୍କ ପରିଜନମାନଙ୍କୁ ଏବଂ ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ତାରିବା ପାଇଁ, ତ ସେଇଥିପାଇଁ ଯୁଗ ଯୁଗରେ ଭଗବାନ ଅବତାର ଗ୍ରହଣ କରନ୍ତି। ଗୀତାରେ କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାରେ ମଧ୍ୟ ସେହି କଥା କୁହାଗଲା, ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହୁଏ ଏବଂ ପାପ ବଢ଼ିଯାଏ, ଯେତେବେଳେ ମା ବସୁଧା ତାର ଭାରସାମ୍ୟ ହରେଇ ବସେ, ତ ସେଇ ସମୟରେ ମୋ ପ୍ରଭୁ କ'ଣ କରନ୍ତି ନା ପ୍ରତ୍ୟେକ ଯୁଗ ଯୁଗରେ ନିରାକାର ନରାକାର ଅବତାର ନିଅନ୍ତି। ତ ଆସିଲା ପରେ ସେ ଭକ୍ତମାନଙ୍କ ସହିତ ଖେଳାଲୀଳା କରି ଦୁଷ୍କୃତିମାନଙ୍କର ନାଶ କରିକି ଭକ୍ତମାନଙ୍କର ଉଦ୍ଧାର କରନ୍ତି। ତ ଭଗବାନ ସତ୍ୟ ଯୁଗରେ ଜନ୍ମଗ୍ରହଣ କଲେ। ତ ଭଗବାନ ଯେତେବେଳେ ସତ୍ୟ ଯୁଗରେ ଜନ୍ମଗ୍ରହଣ କଲେ, ତ ସେ ତା କାହା କୂଳରେ ଜନ୍ମ କଲେ ନା ବ୍ରାହ୍ମଣ କୂଳରେ ଜନ୍ମ କଲେ। ତ ବ୍ରାହ୍ମଣମାନେ କହିଲେ, ଆମେ ହେଉଛୁ ଜାତି ଶ୍ରେଷ୍ଠ, ଚତୁର୍ବର୍ଣ୍ଣ ମୟା ସ୍ରଷ୍ଟା ଗୁଣକର୍ମ ବିଭାଗଶ, ଚାରି ବର୍ଣ୍ଣ ଭିତରେ ଆମେ ହେଲୁ ଶ୍ରେଷ୍ଠ ଜାତି, ବ୍ରାହ୍ମଣ ଜାତି। ତେଣୁ ଆମ କୂଳରେ ଭଗବାନ ଜନ୍ମ ନେଲେ, ବ୍ରାହ୍ମଣ କୂଳରେ ଜନ୍ମ ନେଇଛନ୍ତି, ତେଣୁ ଆମେ ହେଉଛୁ ଶ୍ରେଷ୍ଠ। ଭଗବାନ କହିଲେ, ଆରେ ତମର ଗର୍ବ ହେଇଗଲା, ଆରେ ହତଭାଗା, ତମେ ଏତେ ଗର୍ବ କରୁଛ, ଆଜି ମୁଁ ତମ କୂଳରେ ଜନ୍ମ ନେଲେ, ଅଲଗା ଜାତିମାନେ କ'ଣ ମୋର ସନ୍ତାନ ନୁହନ୍ତି? ମୋ ଠାକୁର କହିଲେ, ଦୁଷ୍ଟପୁତ୍ର ମୋର ଏବଂ ଶିଷ୍ଟପୁତ୍ର ମଧ୍ୟ ମୋର, ତ ସମସ୍ତେ ମୋର ସନ୍ତାନ। ତେଣୁ ତମମାନେ ଏତେ ଗର୍ବ, ତମେ ଜାତି ଶ୍ରେଷ୍ଠ ହେଇଗଲ ନା। ତ ଭଗବାନ କ'ଣ କଲେ ନା ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ ଭଗବାନ କଲେ ନା ତ୍ରେତୟା ଯୁଗରେ ଭଗବାନ ବ୍ରାହ୍ମଣ ପରେ କ୍ଷତ୍ରିୟ ବଂଶରେ ଜନ୍ମ ହେଲେ। ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଏ। ତ ପ୍ରଭୁ କ'ଣ କଲେ ନା କ୍ଷତ୍ରିୟ କୂଳରେ ଜନ୍ମ ନେଲେ। ତ କ୍ଷତ୍ରିୟ କୂଳରେ ଜନ୍ମ ନେଲା ପରେ ତ କ୍ଷତ୍ରିୟମାନେ କହିଲେ, ଆମେ ହେଉଛୁ ଜାତି ଶ୍ରେଷ୍ଠ, ତ ଆମ କୂଳରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମେ ସେତିକି ଜ୍ଞାନୀ ଗୁଣୀ, ଆମ ପାଖରେ ସେତିକି ଭକ୍ତି, ସେତିକି ଜ୍ଞାନ, ସେତିକି ବୈରାଗ୍ୟ ଥିବାରୁ ଆଜି ଆମ କୂଳରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମେ ହେଲୁ ଶ୍ରେଷ୍ଠ। ବ୍ରାହ୍ମଣ କହିଲେ ଆମେ ଶ୍ରେଷ୍ଠ, କ୍ଷତ୍ରିୟ କହିଲେ ଆମେ ଶ୍ରେଷ୍ଠ। ଭଗବାନ କହିଲେ, ଆରେ ଆଜି ତାଙ୍କ କୂଳରେ ଜନ୍ମ ନେଲେ ବ୍ରାହ୍ମଣମାନେ କହିଲେ ଶ୍ରେଷ୍ଠ, ଆଜି ତୁମ କୂଳରେ ଜନ୍ମ ତମମାନେ କହୁଛ ଶ୍ରେଷ୍ଠ ନା, ତେଣୁ ଆଉ ସେମାନେ କ'ଣ ମୋର ପୁତ୍ର ପୁତ୍ର ନୁହନ୍ତି? ତେଣୁ ସମସ୍ତେ ମୋର ସନ୍ତାନ। ଭଗବାନ କ'ଣ କଲେ ନା ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଭଗବାନ କଲେ ନା ବୈଶ୍ୟ କୂଳରେ ଜନ୍ମ ନେଲେ, ଗୌଡ଼ ଘରେ ଜନ୍ମ ନେଲେ, ତ ବୈଶ୍ୟ କୂଳରେ ଜନ୍ମ ନେଲେ। ତ ଯେତେବେଳେ ବୈଶ୍ୟ କୂଳରେ ଜନ୍ମ ନେଲେ, ବୈଶ୍ୟମାନେ କହିଲେ ଯେ ଆମେ ହେଉଛୁ ଶ୍ରେଷ୍ଠ, କାହିଁକିନା ବୈଶ୍ୟ ବର୍ଣ୍ଣରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମ କୂଳ ହେଉଛି ଶ୍ରେଷ୍ଠ। ତ ତିନି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ତିନି ଜାତି ମାନେ କ'ଣ କଲେ ନା, ଶୂଦ୍ର ଜାତିକୁ ଘୃଣିତ ଆଖିରେ ଦେଖିଲେ, ନୀଚ ଆଖିରେ ଦେଖିଲେ, ଅଧୋଗତି ଭାବରେ ଦେଖିଲେ। ତେଣୁ ସେମାନେ କହିଲେ ଯେ ଆମେ ହେଉଛୁ ଶ୍ରେଷ୍ଠ, ତେଣୁ ଏମାନେ ଅଛୁଆଁ ଜାତି, ଏମାନେ ହେଉଛନ୍ତି ତଳସ୍ତର ଲୋକ, ଏମାନେ ଶୂଦ୍ର ଲୋକ, ତେଣୁ ଏମାନେ ଶ୍ରେଷ୍ଠ ନୁହନ୍ତି, ଘୃଣା କଲେ। ତ ଭଗବାନ କହିଲେ, ଆରେ ସମସ୍ତେ ହେଉଛି ମୋ ସନ୍ତାନ, କାହାକୁ କେହି ଘୃଣା କରିବା ଦରକାର ନାହିଁ। ଜାତି ମୋ ଠାକୁର କହିଲେ, ମୋ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ତାଙ୍କର ଚର୍ମରେ ଲେଖିଲେ, ଧନରେ ଜାତି କହିଲେ ମଣିଷ ଜାତି, ଧର୍ମ କହିଲେ ମାନବ ଧର୍ମ। ତେଣୁ ଜାତି କହିଲେ ଗୋଟେ ମଣିଷ ଜାତି, ସମସ୍ତେ ଆମେ ମନୁଷ୍ୟ। କାହିଁକି ନା ଆମେ ହେଉଛେ ସମସ୍ତେ ହରିଜନ। କେବଳ ଯେ ସେ ଶୂଦ୍ରମାନେ ହରିଜନ, ଆମେ ହେଉଛେ ଖାଲି ଜ୍ଞାନୀ ଗୁଣୀ ବୈଷ୍ଣବ ସେ ନୁହଁ, ଆମେ ସମସ୍ତେ ହରିଜନ। କାହିଁକି ନା ଚାରି ମିଲେ 64 ଖିଲେ, 20 ମିଲେ କର ଯୋଡ଼, ହରିଜନ ସେ ହରିଜନ ମିଲେ ପୁଲକିତ 7 କରୋଡ଼। ତ ଆମେ ହେଲେ ହରିଜନ, ମତଲବ ଆମେ ହେଉଛେ ହରିଙ୍କର ଜନ। ଚାରି ମିଲେ, ମୋର ଦୁଇଟା ଆଖି, ମୋ ଆଗ ଭାଇଙ୍କର, ମୋ ସେ ମଣିଷର ଦୁଇଟା ଆଖି, ଏକଲା ଚାରିଟା ଆଖି। ତ ଚାରି ମିଲେ, ଦୁଇଟା ଚାରି ଜଣଙ୍କ ଆଖି ମିଶିଗଲା, 64 ଖିଲେ, ମୋର 32 ଦାନ୍ତ, ତାର 32। ମୁଁ ଟିକେ ହସିଦେଲି, ସେ ଟିକେ ହସିଦେଲା, ତ 64 ଦାନ୍ତ, 64 ଖିଲେ, 20 ମିଲେ କର ଯୋଡ଼। ମୋର ଆଙ୍ଗୁଳି ହେଉଛି 10ଟା, ହାତ ଯୋଡ଼ିଦେଲି, ତାର ହେଉଛି ଆଙ୍ଗୁଳି 10ଟା, ସେ ମଧ୍ୟ ହାତ ଯୋଡ଼ିଦେଲା, ସେ ମଧ୍ୟ ହାତ ଯୋଡ଼ିଦେଲା। ତ 20 ମିଲେ କର ଯୋଡ଼, ମୁଁ ଯୋଡ଼ିଦେଲି, ସେ ଯୋଡ଼ି, 20 ମାନେ ତାର ଆଉ 10, ମୋର 10, ଯୋଡ଼ି ହେଇଗଲା। ହରିଜନ ସେ ହରିଜନ ମିଲେ, ମୁଁ ସେ ହରିଙ୍କର ଜନ। ଆମେ ଏଇ ସୃଷ୍ଟି ହେଉଛି ହରିଙ୍କର, ଏ ସୃଷ୍ଟି ହେଉଛି ହରିଙ୍କର, ଆମେ ସମସ୍ତେ ହରିଙ୍କର ଜନ, ଆମେ ସମସ୍ତେ ହରିଜନ। ତ ପୁଲ ଯେତେବେଳେ କୋଳାଗ୍ରତ କରିଦେଲେ, ଦେଖିଦେଲି, ହସିଦେଲି, ହାତ ଯୋଡ଼ିଦେଲି, କୋଳାଗ୍ରତ କରିନେଲି, 350 କୋଟି ଲୋମ ଆମ ଶରୀରରେ ଅଛି। ତ ପୁଲକିତ 7 କରୋଡ଼, 350 କୋଟି ଲୋମ ଟାମ୍ପୁରି ହେଇଗଲା। ଇଏ ହେଉଛି ଭ୍ରାତୃତ୍ୱ ପ୍ରେମ। ସେଇଥିପାଇଁ ମୋ ପ୍ରଭୁ ତିଆରି କରିଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ସେଇଥିପାଇଁ ଆମ ପ୍ରଭୁ ତିଆରି କଲେ। ତାପରେ ତ ତ୍ରେତୟା ଦ୍ୱାପର ଯୁଗରେ ବୈଶ୍ୟ କୂଳରେ ଜନ୍ମ ନେଲେ। ତ କଳି ଯୁଗରେ ମୋ ପ୍ରଭୁ କହିଲେ, ଆରେ ତମେମାନେ ନିଜକୁ ଜାତି ଶ୍ରେଷ୍ଠ ବୋଲି ଭାବୁଛ, ଜ୍ଞାନୀ ଗୁଣୀ ପଣ୍ଡିତ ବୋଲି ଭାବୁଛ, ତ ଶୂଦ୍ରମାନେ କ'ଣ ଏତେ ଖରାପ? ଯଦି ଶୂଦ୍ରମାନେ ଖରାପ ଆଜ୍ଞା ହେଇଥାନ୍ତେ, ତାହେଲେ ମା ଲକ୍ଷ୍ମୀ ଠାକୁରାଣୀ ସିଂହଦ୍ୱାର ଛାଡ଼ି, ଶ୍ରୀମନ୍ଦିର ଛାଡ଼ି, ମୋ ପ୍ରଭୁ ସିଂହଦ୍ୱାର ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ମା ଲକ୍ଷ୍ମୀ ସାଆନ୍ତାଣୀ କ'ଣ ଆସି ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରସାଦ ପାଇଥାନ୍ତେ କିମ୍ବା ଶ୍ରୀୟା ଚଣ୍ଡାଳୁଣୀ ଘରେ ଆସି ବସିଥାନ୍ତେ? ତେଣୁ ଭଗବାନଙ୍କର ସମସ୍ତେ ଆମ ମାନସିକତା ଭିତରେ ଅଛି ଛୋଟ ବଡ଼ ଭେଦଭାବ ଅଛି, କିନ୍ତୁ ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ସେସବୁ ନାହିଁ। ତ ଭଗବାନ କହିଲେ, ଆରେ ତମେମାନେ ତିନି ଜାତି ନିଜକୁ ଜାତି ଶ୍ରେଷ୍ଠ ବୋଲି ଭାବୁଛ, ନିଜକୁ ବଡ଼ ବୋଲି ଭାବୁଛ, ମୁଁ କଳି ଯୁଗରେ ଜନ୍ମଗ୍ରହଣ କରିବି ହରିଜନ କୂଳେ। ମାଳିକାରେ କ'ଣ କହିଲେ ନା, ହରିଜନ କୂଳେ ଜଗା ନର ରୂପ ଧରି ହୋଇବେ ନିଘାଲ ଯାଇ ଫୁଲ। ତ ହରିଜନ କୂଳେ ଜଗା ଜନ୍ମ ନେବେ। ମହୋଦଧି ତୀରେ ମେଘନାଦ ପାଚେରୀ ଭିତରେ ରତ୍ନବେଦୀ ମଣ୍ଡନ କରିଥିବା ପ୍ରଭୁ ଜଗତର ନାଥ ସେ ଅଲମାଇଟି ପ୍ରଭୁ ଜଗନ୍ନାଥ ସ୍ୱାମୀ କଳିଯୁଗରେ ଜନ୍ମ ନେଇଛନ୍ତି। ତ କିନ୍ତୁ ସେ ପ୍ରଭୁ ସେଇ ଯେଉଁ ଅଛନ୍ତି ଦାରୁବ୍ରହ୍ମ ରୂପରେ, ସେଇଠୁ ଭଗବାନଙ୍କର ଅବତାର ହେଇଛି କ'ଣ ନା ଶରୀର ନେଇକି ପ୍ରଭୁ ଜନ୍ମ ନେଇଛନ୍ତି ଆମର କେଶବଙ୍କ ରୂପରେ। ସେ ଅନେକ କଥା ଇଏ ପ୍ରମାଣ ମୁଁ କହୁନି, ଇଏ ଆମକୁ ମାଳିକା ପ୍ରମାଣ ଦେଉଛନ୍ତି, ଅଚ୍ୟୁତାନନ୍ଦ ମାଳିକା ପ୍ରମାଣ ଦେଉଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଦାରୁବ୍ରହ୍ମରୁ କେମିତି ବାହାରି କେଉଁଠି ଜନ୍ମ ନେଲେ, ତାଙ୍କ ବାପା ନାଁ କ'ଣ, ତାଙ୍କ ମା ନାଁ କ'ଣ, ସେ କେଉଁ ତିଥି, କେଉଁଠି କେଉଁଠି ଜନ୍ମ ହେଲେ, ପୂର୍ବରେ କ'ଣ ଅଛି, ପଶ୍ଚିମରେ କ'ଣ ଅଛି, ପ୍ରତ୍ୟେକ କଥା ସ୍ପଷ୍ଟ ଲେଖାଯାଇଛି। ତ ପରବର୍ତ୍ତୀ ସମୟରେ ଆମେ କେତେବେଳେ ଜନ୍ମଗ୍ରହଣ ପ୍ରଭୁଙ୍କର କେମିତି ନେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଶ୍ରବଣ କରିବା। ତ ତାକୁ ତ ସିଆଡ଼କୁ ଗଲେ, କାହିଁକିନା ହରି ଅନନ୍ତ, ହରି କଥା ଅନନ୍ତ। ଆମେ ଯଦି ସିଆଡ଼କୁ ଯିବା ତାହେଲେ ଏ କଥା ଆମର ଅଧାରେ ରହିଯିବ। ତ ଧ୍ୟାନ ଦେବେ ଶ୍ରୋତା ମଣ୍ଡଳୀ। ତ ମୁଁ ଦିନେ ଏଠି ମହାରାଷ୍ଟ୍ରରେ ମୁଁ ଦିନେ ଠାକୁରଙ୍କର ପ୍ରାତଃ ସେବା କରୁଛି, କର୍ମଧାରା କରୁଛି। ତ ଜଣେ ଆସିଲା, କହିଲା, ଭାଇ ଆପଣ ଏଇ ଯେଉଁ ବୁଢ଼ା ଲୋକକୁ ପୂଜା କରୁଛନ୍ତି, ଇଏ କିଏ? ମୁଁ କହିଲି, ସେ ପରମବ୍ରହ୍ମ, ପରମାତ୍ମା, ଈଶ୍ୱର। ତ ସେ କହିଲା, ମୁଁ ତ ୟାକୁ କାହିଁ କେବେ କୌଣସି, ତ ଓଡ଼ିଶାରେ ଅଛନ୍ତି, ମୁଁ ତ କେବେ କାହିଁ ଦେଖିନି ତାଙ୍କୁ କୌଣସି, କେବେ ତ ମୁଁ ଦିନେ ପାଇଁ ବି ଦେଖିନି। ଦେଖନ୍ତୁ ଆଜ୍ଞା, ମୋ ପ୍ରଭୁ କହିଲେ ଯେ ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ଆପଣ ମାର୍କେଟରେ ବୁଲୁଛନ୍ତି, ବଜାର ଭିତରେ ମେଳାରେ ବୁଲୁଛନ୍ତି, ଚୋର ଆସିଲା, ତା ଚୋର ଆଗରେ କିମ୍ବା ପଛରେ ସାଇଡ଼ରେ କେଉଁଠି ଲେଖା ହେଇଛି ମୁଁ ଚୋର, ମୁଁ ଆପଣମାନଙ୍କ ପାଖରୁ ଚୋରି କରିବି ବୋଲି? କୌଣସିଠି ଲେଖା ହେଇନି। ତ ସିଏ ଚୋର କରିବା ପାଇଁ ଆସିଲା, ତା ହିସାବରେ ସେ ଚୋରି କରିକି ଯିବ। ତ ମୋ ପ୍ରଭୁ ସେମିତି ଚୋର ଯେମିତି କିଛି ଜଣାପଡ଼େନି, ସେ ତା କୌଣସି ରୂପ, କୌଣସି ଲାବଣ୍ୟ, କୌଣସି କିଛି ଫିକ୍ସ ନଥାଏ। ତ ଭଗବାନ ସେମିତି କହିଲେ, ମୋର କିଛି ନାହିଁ, ମୁଁ ଧୀରେ କିନ୍ତୁ ଆସିବି, ମୋତେ କେହି ଜାଣିବେନି, କିନ୍ତୁ ଯିଏ ଭକ୍ତ ସେ ଅଟୋମେଟିକ୍ ଚେତିଯିବ, ମୋତେ ଦେଖିଲେ ଚେତିଯିବ। କାରଣ କୃଷ୍ଣ ପ୍ରେମରସ ନୁହେଁ ବେଦାଭ୍ୟାସ, ପୂର୍ବେ ଯାର ଭାଗ୍ୟ ଥିବ। କୃଷ୍ଣଙ୍କର ପ୍ରେମରସ, କୃଷ୍ଣଙ୍କର ଭାବରସ, ଏ ଠାକୁରଙ୍କର ପ୍ରେମ ଭାବକୁ ପାଇବା ପାଇଁ ହେଲେ ପୂର୍ବ ଜନ୍ମ ଜନ୍ମର ଭାଗ୍ୟ ଥିବ।
ମୋ ଠାକୁର କହିଲେ ଯେ ମୋ କଥାକୁ ତମେ ପ୍ରଚାର ପ୍ରସାର କରିବନି, ମୋ କଥାକୁ ତମେ ବିସ୍ତାର କରିବନି। କାହିଁକି ନା ମୁଁ ଏଠି ବିସ୍ତାର ପ୍ରଚାର କରିବା ପାଇଁ ଆସିନି, ମୁଁ ମୋ କାମ କରିବା ପାଇଁ ଆସିଛି। ମୁଁ ଚୋର ଭଳିଆ ଆସିଛି। ଯେଉଁମାନେ ଜାଣିବା କଥା, ପୂର୍ବ ଭାଗ୍ୟ ଥିବ, ସେମାନେ ଆସିବେ, ମୋ ସାଥିରେ ଜଡ଼ିତ ହେଇଯିବେ। ମୋ ପ୍ରଭୁ ପ୍ରଚାର ପ୍ରସାର ପାଇଁ କହିନାହାନ୍ତି ତ ପୁଣି ଏତେ ଓଡ଼ିଶା ସାରା ବିଶ୍ୱ ସାରା ଲୋକ କେମିତି ଜାଣିଲେ? ଅଛି ପ୍ରଭୁଙ୍କର ଲୀଳା ଅନେକ ରହସ୍ୟ। ଆପଣ ଅନ୍ୟ କେବେ ଆମେ ତାକୁ ଆଲୋଚନା କରିବା। ପ୍ରଭୁଙ୍କର ଗୋଟିଏ ଗୋଟିଏ ଲୀଳା ଅନେକ ଅନେକ ଗୋଟିଏ ଗୋଟିଏ ଦିନ ଯିବ, ଆମେ ଗୋଟିଏ ଗୋଟିଏ ଲୀଳା ପ୍ରଭୁଙ୍କର ସବୁ ଶ୍ରବଣ କରିବା। ତ ଆଜିର ପ୍ରସଙ୍ଗ ଆମର କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ସତ୍ୟ ଯୁଗରେ ଯେତେବେଳେ ବଳି ଦ୍ୱାରରେ ବାମନ ଭଗବାନ ପହଞ୍ଚିଲେ, ତାଙ୍କୁ ତିନି ପାଦ ଭୂମି ମାଗିଲେ। ତିନି ପାଦ ଯେତେବେଳେ ଭୂମି ମାଗିଲେ, ବଳିରାଜା ଚିହ୍ନି ପାରିଲେ? ଯଦି ବଳିରାଜା ଚିହ୍ନି ପାରିଥାନ୍ତେ ଇଏ ଭଗବାନ ବୋଲି, ଈଶ୍ୱର ବୋଲି, ସେ କ'ଣ କହିଲେ? ବଳି କହିଲେ, ଆରେ ଏତିକି ଛୋଟ ବାମନ ମଣିଷ, ଏତିକି ଛୋଟ ଛୋଟ ପାଦ, କେତେ ତିନି ପାଦ ଭୂମି ନେବ? ଦେଇଦେଲେ। ଗୋଟେ ପାଦ ବଢ଼େଇଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ୟାପିଗଲା। ତ କହିବାର କଥା, ବଳି ଭଳି ଜ୍ଞାନୀ ଗୁଣୀ ଲୋକ ଚିହ୍ନି ପାରିଲେନି, ଆମେ କଳିହତ ମାନବ ଏତେ ଜଲ୍ଦି ଚିହ୍ନିଦେବା? ତ୍ରେତୟା ଯୁଗରେ ଦଶରଥ, ମା କୈକେୟୀ, ସୁମିତ୍ରା, କୌଶଲ୍ୟା ସେମାନେ ମଧ୍ୟ ଚିହ୍ନି ପାରିନାହାନ୍ତି। ତାଙ୍କ ସାଥିରେ ପ୍ରଭୁ ରହି ଖାଇ ପିଇ ଖେଳାଲୀଳା କରିଛନ୍ତି, ସେମାନେ ବି ଈଶ୍ୱର ବୋଲି ଜାଣିପାରିନାହାନ୍ତି। ଦ୍ୱାପର ଯୁଗରେ ନନ୍ଦ ଯଶୋଦା ତାଙ୍କ କୋଳରେ ଧରି ତାଙ୍କୁ ଗେଲ କରି ତାଙ୍କୁ ଖୁଏଇ, ବାବା ନନ୍ଦ ଡାକନ୍ତି, କୃଷ୍ଣ କଠଉ ଦିଟା ନେଇକି ଆସିଲୁ। ପ୍ରଭୁ ମୁଣ୍ଡରେ କଠଉ ନେଇକି ଆସିଲେ ବାପା। ତ ଯଦି ନନ୍ଦ ଜାଣିଥାନ୍ତେ ଯେ ଶ୍ରୀକୃଷ୍ଣ ହେଲା କେଶବ, ଶ୍ରୀକୃଷ୍ଣ ହେଉଛନ୍ତି ସେ ଶ୍ରୀକୃଷ୍ଣ କେଶବ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା, ସେ କେବେ କହିଥାନ୍ତେ କଠଉ ମୁଣ୍ଡରେ ନେଇକି ଆସିଥାନ୍ତା? ଯଦି ସେ ଜାଣିଥାନ୍ତେ ମୋ ପୁତ୍ର ଜଣେ ଈଶ୍ୱର ବୋଲି, ସେ କେବେ ତେନ୍ତୁଳି ଛାଟରେ ଉଖଳ ମାନେ ଉଖଳରେ ବାନ୍ଧିକି ବାଡ଼େଇଥାନ୍ତେ? ତେଣୁ ଯଦି ନନ୍ଦ ଯଶୋଦା ଜାଣିପାରିନାହାନ୍ତି, ତ ସ୍ୱୟଂ ପୁରୀରେ ଆମର ଉତ୍କଳାଧିପତି ଗଜପତି ମହାରାଜ, ସ୍ୱୟଂ ଗଜପତି ବି ଠାକୁରଙ୍କୁ ଚିହ୍ନି ପାରିନଥିଲେ। ତେଣୁ ଆମେ ତ କଳିହତ ମାନେ ଛାର ମଣିଷ, ଆମେ କ'ଣ ଭଗବାନଙ୍କୁ ଏତେ ଜଲ୍ଦି ଚିହ୍ନିଯିବା, ଏତେ ଜଲ୍ଦି ଜାଣିଯିବା? ତେଣୁ ତାକୁ ଜାଣିବା ପାଇଁ ହେଲେ ସାଧନ ଦରକାର, ଭକ୍ତି ଦରକାର, ଆଉ ପୂର୍ବଜନ୍ମର ତପସ୍ୟା ଦରକାର, ପୂର୍ବଜନ୍ମର ଭାଗ୍ୟ ଦରକାର। ଯେତେବେଳେ ଆମର କୁହାଯାଇଛି ଭାଗ୍ୟ ଦେଇନ ବହୁ ଜନ୍ମ ସମାର୍ଜିତେନ, ହେଲେ ଅନେକ ଭାଗ୍ୟର ଆମ ଉଦୟ ହେବ, ତ ଏଇ ଜନ୍ମରେ ଆମେ ପ୍ରଭୁଙ୍କୁ ଚିହ୍ନି ପାରିବା, ପ୍ରଭୁଙ୍କୁ ଜାଣିପାରିବା। ତ ପ୍ରଭୁଙ୍କ କଥା ତ ପ୍ରଚାର ପ୍ରସାର ହେଉନି, କାହାକୁ ଡକାଯାଉନି, ତ ଏତେ ଭକ୍ତ ଜାଣିଲେ କେମିତି? ଏତେ ଏବେ ଆମର ବାରିପଦାରେ ହେଲା ଗୋଟେ ଯଜ୍ଞ ହେଲା, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଗୁରୁ ଭାଇ ଭଉଣୀମାନେ ଆମର ଆସିଛନ୍ତି। ତ ସେମାନେ କ'ଣ ଡକା ହେଇଥିଲା? ସେମାନେ କ'ଣ ସବୁ ଆସ ଠାକୁରଙ୍କ ଧାରା ନେଇ ହେଇଥିଲେ? ତେଣୁ ମୋ ପ୍ରଭୁଙ୍କର ଅନେକ ସ୍ୱତନ୍ତ୍ରତା ଅଛି। ତ ସେଇ ସ୍ୱତନ୍ତ୍ରତାକୁ ଜାଣିବା ପାଇଁ ହେଲେ ଆପଣ ପ୍ରଭୁଙ୍କ ସଂସ୍ପର୍ଶରେ ଖାଲି ପଳେଇ ଆସିଲେ ଅଟୋମେଟିକ୍ ଆପଣଙ୍କୁ ଅଟୋମେଟିକ୍ ଆମ ହୃଦୟ, ଆପଣଙ୍କର ମନ, ଆପଣଙ୍କର ତନ ସବୁ ସମର୍ପିତ ହେଇଯିବ ଏବଂ ଆପଣ ପ୍ରଭୁଙ୍କର ହେଇଯିବେ। ତ ସେ ଅନେକ କଥା ଆମେ ଆଉ ଦିନେ କିଏ ପ୍ରଭୁଙ୍କର ଗୋଟିଏ ଗୋଟିଏ ଲୀଳାକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, କିନ୍ତୁ ନିବେଦନ, ଆପଣ ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ, ପାଇବା ପାଇଁ ହେଲେ ଭକ୍ତି ଦରକାର, ଭାବ ଦରକାର, ତେବେ ଯାଇ ଆପଣ ପ୍ରଭୁଙ୍କୁ ଜାଣିପାରିବେ, ପାଇପାରିବେ। ତେଣୁ ପ୍ରଭୁଙ୍କର କଥା ହେଉଛି ଅନନ୍ତ, କାହିଁକିନା ଆରିସା ପିଠା ଯୁଆଡ଼ୁ ଖାଇଲେ ସିଆଡ଼ୁ ମିଠା। ତ ପ୍ରଭୁଙ୍କର କଥା ହେଉଛି ଅମୃତମୟ। ଆପଣ ଯେତେ ଶୁଣିଲେ ଆହୁରି ଶୁଣିବା ପାଇଁ ଇଚ୍ଛା ହେବ, ଆହୁରି ଶୁଣିବେ, ଆହୁରି ଶୁଣିବା ପାଇଁ ଇଚ୍ଛା ହେବ। ଜୀବନ ସାରା କଥା ଚାଲିଥିବ, ଜୀବନ ପଳେଇଯିବ ଆମର, କିନ୍ତୁ ପ୍ରଭୁଙ୍କର କଥା କେବେ ସରିବନି। ତେଣୁ ସେ ଯାହା ବି ହଉ, ଆମେ ଆଗାମୀ ଦିନରେ ଭଗବାନଙ୍କ ଲୀଳା ଗୋଟିଏ ଗୋଟିଏ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ତ ଚାଲନ୍ତୁ ଭଗବାନ ଗୋଟିଏ ମିନିଟ୍ କୀର୍ତ୍ତନ କରିବା। ଓମ୍ ନମୋ ଭଗବତେ ଯଦୁନନ୍ଦନାୟ, ଓମ୍ ନମୋ ଭଗବତେ ଯଦୁନନ୍ଦନାୟ, ଓମ୍ ନମୋ ଭଗବତେ କେଶବ ଚନ୍ଦ୍ରାୟ, ଓମ୍ ନମୋ ଭଗବତେ କେଶବ ଚନ୍ଦ୍ରାୟ, ଓମ୍ ନମୋ ଭଗବତେ ଯଦୁନନ୍ଦନାୟ, ଓମ୍ ନମୋ ଭଗବତେ ସୁକାନ୍ତି ସୁତାୟ। ବୋଲ ଚରମନାଥ ଗୁରୁସ୍ୱାମୀ କି ଜୟ। ଆନନ୍ଦେ ଏକବାର ହରି ବୋଲ। ପ୍ରଭୁଙ୍କର ସଦିଚ୍ଛା ପୂରଣ ବୋଲ ଆନନ୍ଦେ ଏକବାର।